ବଢୁଛି ଶୀତ, ଧୀରେ ଧୀରେ କମି କମି ଯାଉଛି ରାତିର ତାପମାତ୍ରା। ସୋନପୁରରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ଥିବାବେଳେ ଫୁଲବାଣୀରେ ରହିଛି 9 ଡିଗ୍ରୀ। ମୟୂରଭଞ୍ଜ ଜିଲ୍ଲାରେ ବି ପଡୁଛି ପ୍ରବଳ ଥଣ୍ଡା।
ବଣ ପାହାଡ଼ ଘେରା ଅଞ୍ଚଳରେ ଶୀତର ରାଜୁତି। ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡା ପବନ। କିଛିଦିନ ହେଲାଣି ମୟୂରଭଞ୍ଜ ଜିଲ୍ଲା ଆଭ୍ୟନ୍ତରୀଣ ଗାଁ ଗଣ୍ଡାରେ ମଞ୍ଜ ଥରାଇ ଦେଉଛି ଥଣ୍ଡା। ନିଆଁ ଜାଳି ଉଷୁମ ଟାଣୁଛନ୍ତି ଲୋକେ। କିଏ ସକାଳୁ ସକାଳୁ ମାରୁଛି ଚା ଢୋକ। ଶୀତବସ୍ତ୍ର ପରିଧାନ କରି ପ୍ରାତଃ ଭ୍ରମଣ ବି ଚାଲିଛି। ଏହାରି ଭିତରେ ବି ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଶିମିଳିପାଳ ଅଭୟାରଣ୍ୟରେ ପ୍ରାକୃତିକ ଶୋଭାରାଜି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଶରତ ବାଙ୍ଗିରିପୋଷି ବାମନଘାଟି ଅଞ୍ଚଳରେ ଏତେ ଥଣ୍ଡା ପଡୁଛି ଯେ ଲୋକେ ସକାଳ 8ଟା ନ ବାଜିଲେ ଘରୁ ବାହାରୁ ନାହାନ୍ତି।
ସକାଳେ ଆମେ 5ଟା ସାଢ଼େ 5ଟାରୁ ଉଠିକି ମର୍ଣ୍ଣିଂ ଯାଉ କି ନିଜ କାମରେ ଲାଗୁ, କିନ୍ତୁ ଏବେ ସକାଳ 7ଟା 8ଟା ପୂର୍ବରୁ ଉଠିବାକୁ ଇଚ୍ଛା ହେଉନି। ବହୁତ 2-3 ଦିନ ହେବ ଅଧିକ ଟିକେ ଥଣ୍ଡା ପଡ଼ିଲାଣି।
2-3 ଦିନ ହେଲାନି ଶୀତ ବହୁତ ଜୋର ପଡୁଛି। ଆମେ ନିଆଁ ପାଖରେ ବସୁଛୁ, ଗରମ ପାଣି ପିଉଛୁ, ଚାଦର ଘୋଡ଼େଇ ହେଉଛୁ। ଥଣ୍ଡାରେ କାମ କରିପାରୁନୁ, ବେଳ ବାହାରିଲେ କାମ କରୁଛୁ।
ରାଜ୍ୟର ସବୁଠୁ ଶୀତଳ ସହର ପାଲଟିଛି ସୋନପୁର, ଯେଉଁଠି ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀକୁ ଖସି ଆସିଛି। ଫୁଲବାଣୀରେ 9 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା କୁହୁଡ଼ି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
सभी जगह में ड्राई वेदर ही रहेगा और अगला 2 दिन में फॉग एक कुछ कुछ एरिया में फॉग हो सकता है। अगला 24 आवर्स में नॉर्थ कोस्टल उड़ीसा का डिस्ट्रिक्ट्स में एक दो जगह करके डेंस फॉग होने का चांसेस है और इंटीरियर उड़ीसा का डिस्ट्रिक्ट्स में एक दो जगह करके हल्का से शैलो टू मॉडरेट फॉग होने का चांसेस है।
ଅସହାୟ ଓ ନିରାଶ୍ରୟଙ୍କୁ ଭାରି କଷ୍ଟ ଦେଉଛି ଶୀତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଯୁବ ବିଜେଡି ପକ୍ଷରୁ 50 ଜଣ ଅସହାୟ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗଙ୍କୁ ବଣ୍ଟନ କରାଯାଇଛି କମ୍ବଳ। ବାରିପଦାରୁ ରବୀନ୍ଦ୍ର ନାୟକ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା ଏବଂ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।